ରାସ୍ତା ସମ୍ପ୍ରସାରଣ ପାଇଁ ବୁଲିଲା ବୁଲଡୋଜର। ତେବେ ଢେଙ୍କାନାଳ ସହରରେ ରାସ୍ତା ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ଚଳାଚଳ ବଢ଼ୁଥିବାରୁ ରାସ୍ତା ସମ୍ପ୍ରସାରଣ ହେବ। ଏନେଇ ଢେଙ୍କାନାଳ ପୌରପାଳିକା ପକ୍ଷରୁ କଲେଜ ବାଇପାସ୍ ଛକରୁ କୁଞ୍ଜକାନ୍ତ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। କଲେଜ ବାଇପାସ୍ ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସହିତ ଡିଭାଇଡର ବ୍ୟବସ୍ଥା କରାଯିବ।
ଏଇଟା ବର୍ତ୍ତମାନ କଲେଜ ବାଇପାସରୁ ବସ୍ ଷ୍ଟାଣ୍ଡ ଯାଏ ଭଙ୍ଗା ହେବ। ଯାହା ହଉ, ଏପଟେ ଲୋକମାନେ କିଛି ଲୋକ ସ୍ୱତଃପ୍ରବୃତ୍ତ ଛାଡ଼ି ଦେଇଥିଲେ ଏବଂ ଆଜି ମଧ୍ୟ ସେମାନେ ସହଯୋଗ କରିଛନ୍ତି। ଆମେ ବି ଦେଖିବୁ ଏଇଟା ଯେମିତି ପୁରା ଏଇଠୁ ବସ୍ ଷ୍ଟାଣ୍ଡ ଯାଏ ହେବ। ଯଦି ବଜାରରେ ବଡ଼ ବଡ଼ିଆ ଲୋକଙ୍କ କଥା ରଖନ୍ତି, ନିଶ୍ଚିତ ପାଇଁ ଆମ ଅଞ୍ଚଳରେ ଏଇଠି ଜନ ଆନ୍ଦୋଳନ ହେବ, ରାସ୍ତାରୋକ ବି କରାଯିବ ଭବିଷ୍ୟତରେ।
ଯେହେତୁ ଆମର ଢେଙ୍କାନାଳର ଲୋକ ସଂଖ୍ୟା ବହୁତ ବଢ଼ିଗଲାଣି, ତେଣୁ ଟ୍ରାଫିକ୍ର ବି ସମସ୍ୟା ରହୁଛି ବର୍ତ୍ତମାନ। ତେଣୁ ସେଇଥିପାଇଁ ଆମର ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ଅଛି R&B road ପାଇଁ, ଆମେ ସେତିକି ଜାଗା ଯେଉଁଗୁଡ଼ା ଜବରଦଖଲ କରାଯାଇଛି ସେଟାକୁ ଉଚ୍ଛେଦ କରାଯାଉଛି।